ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କୁନାଲ ବେହେରା। ଅମ୍ଫାନକୁ ନେଇ ଚିନ୍ତାରେ ଚାଷୀ, ଶୁଣନ୍ତୁ ସମ୍ପୂର୍ଣ୍ଣ ଖବର। ଭଣ୍ଡାରୀପୋଖରୀ ବ୍ଲକର ଚାଷୀମାନେ ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇ ଚିନ୍ତାରେ ଅଛନ୍ତି। ବ୍ଲକର ମଣିନାଥପୁର, ଷୋଳମପୁର, ଖପୁରିଆପଦା, ବାବଲପୁର, ରଘୁନାଥପୁର, ରାଜେନ୍ଦ୍ରପୁର ପ୍ରଭୃତି ସ୍ଥାନମାନଙ୍କରେ ଯେଉଁ ଚାଷୀମାନେ ଡାଳୁଅ ଧାନ, ବିରି, ମୁଗ ଆଦି ଚାଷ କରିଥିଲେ, ତାହାର ଏବେ ଅମଳ ସମୟ ହୋଇଥିବାରୁ ଚାଷୀମାନେ ଅମଳ କରିବାରେ ବ୍ୟସ୍ତ ଥିବା ସମୟରେ ବାତ୍ୟା ଆସିବାରୁ ଚାଷୀମାନେ ଭୟଭୀତ ହୋଇପଡ଼ିଛନ୍ତି। କିଭଳି ସୁରକ୍ଷିତ ଭାବେ ଏହାକୁ ଘରକୁ ନେବେ, ସେହି ଚିନ୍ତାରେ ସେମାନେ ଅଛନ୍ତି। ଅଧିକାଂଶ ସ୍ଥାନରେ କ୍ଷେତରେ ଧାନ ଏବେ ଆଗପଚା ଦେଇଥିବା ବେଳେ ଝଡ଼ି ବର୍ଷା ହେଲେ ସେସବୁ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଏଥିପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ଏନେଇ ବ୍ଲକ ପଞ୍ଚାୟତ ସମିତି ଗୃହରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପଞ୍ଚାୟତ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି।
କେତନ ମହାନ୍ତି।
ଏ ଯେଉଁ ବାତ୍ୟା ଆସୁଛି, ବାତ୍ୟାକୁ ନେଇକି ଆପଣ ଯେଉଁ ଫସଲ କରିଥିଲେ ନେଇକି କ'ଣ ଚିନ୍ତାରେ ଅଛନ୍ତି?
ଯେଉଁ ବାତ୍ୟା ଆସୁଛି, ଯେଉଁ ଫସଲ କରିଥିଲୁ 2 ଏକର ବିଲ ତ ହାତ ବର୍ଷା ହେଇକି ତ ସବୁ ନଷ୍ଟ ହେଇଯାଇଛି। ବିରି ମୁଗ କିଛି ନାହିଁ, ବିରି ମୁଗ କିଛି ନାହିଁ, ଆଉ ପୋକ ସବୁ ଖାଇ ଦେଇଛନ୍ତି। ତାପରେ ଯେଉଁ ବର୍ଷା ଘନ ଘନ ଏ ଯେଉଁ ବାତ୍ୟା ଆସୁଛି, ତାକୁ କେମିତି ଅମଳ କରିବୁ ସେଇ ଚିନ୍ତାରେ କଞ୍ଚା ମଞ୍ଚା ସହ ଉପାଡ଼ି ଦେଇକି ଆମେ ଅମଳ କରିବା ପାଇଁ ଚେଷ୍ଟା କରୁଛୁ।
ଆଉ କେତେ
ବ୍ଲକରୁ ଆଣିଥିଲୁ, 2.5 ଏକର ବିଲ ଚାଷ କରିଛୁ, ଗୋଟେ କିଣି ଅମଳ ହେଇନାହିଁ। ଆଉ ଯଦି ଟୋପେ ବର୍ଷା, ଅସଳ ବର୍ଷା ହେଇଯାଏ, ସବୁ ନଷ୍ଟ ହେଇଯିବ।
ୟା ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ସେଦିନ କ'ଣ ସବୁ କ୍ଷତି ହେଇଥିଲା?
ୟା ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ଏଇ ତ ବିରି ଗଛ ଦେଖନ୍ତୁ, ମୁଗ ଗଛ ଦେଖନ୍ତୁ, ୟା ଭିତରେ ଗୋଟେ କିଣି ମୁଗ କି ବିରି ନାହିଁ, ସବୁ ପୋକ ଲାଗିଯାଇଛି। ଯାଇ ଗୋଟେ ଗୋଟେ ଅଛି, ତାକୁ ଅମଳ କରିବାକୁ ପଡ଼ିବ। ଏଇ ବର୍ଷା ଯଦି ହୁଏ, ସବୁ ନଷ୍ଟ ହେଇଯିବ।
ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।